ନମସ୍କାର ଦର୍ଶକବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏଭଳି ଲାଟେଷ୍ଟ୍ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି 14 ଜୁଲାଇ ରବିବାରର 20ଟି ବଡ଼ ଖବର। ପୂର୍ବ, ଉତ୍ତର ଓ ଉତ୍ତର ପୂର୍ବାଞ୍ଚଳ ବନ୍ୟା ପରିସ୍ଥିତି। ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜ୍ୟର ପୂର୍ବ ଭାଗ ଭୀଷଣ ବର୍ଷା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ିବା, ବିଦ୍ୟୁତ ତାର ଛିଣ୍ଡିବା, ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଓ ପାଣି ଜମିବା ଭଳି ଘଟଣା ଘଟୁଛି। ଅନ୍ୟପକ୍ଷରେ ଆସାମର ବ୍ରହ୍ମପୁତ୍ର ସମେତ ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ରାସ୍ତା, ଧାନବିଲ ଓ ଅନେକ ଗାଁ ଜଳମଗ୍ନ ହୋଇଛି। 21ଟି ଜିଲ୍ଲାର 9 ଲକ୍ଷ ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଓ ହଠାତ୍ ବନ୍ୟା ଆସିବାରୁ ସଡ଼କ ସଂଯୋଗ ବିଭିନ୍ନ ସହ ବାସଗୃହ, ଜଳଯୋଗାଣ ପାଇପ୍ ଲାଇନ୍, ପୋଲ ଓ ଧାନ କ୍ଷେତ୍ରରେ ବ୍ୟାପକ କ୍ଷତି ଘଟିଛି। ପଶ୍ଚିମବଙ୍ଗରେ ଜଲପାଇଗୁଡ଼ି ଓ ଅଲିପୁରଦ୍ୱାର ଜିଲ୍ଲାର ଅନେକ ସ୍ଥାନ ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ଧରି ଜଳମଗ୍ନ ହୋଇପଡ଼ିଛି। ତିସ୍ତା, କରାଲ, ଜଳଧାକା ଓ ସେଗୁଡ଼ିକ ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ସିଲିଗୁଡ଼ିରୁ ଦାର୍ଜିଲିଂ ପାର୍ବତ୍ୟାଞ୍ଚଳ ଓ ସିକିମକୁ ସଡ଼କ ପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପଡ଼ୋଶୀ ଦେଶ ନେପାଳରେ ଲଗାଣ ବର୍ଷା ବିପର୍ଯ୍ୟୟ ଆଣିଦେବା ସହ ଏପର୍ଯ୍ୟନ୍ତ 28 ଜଣ ଲୋକଙ୍କ ପ୍ରାଣହାନି ଘଟିଛି। ଆଉ 16 ଜଣ ଲୋକ ନିଖୋଜ ହୋଇଥିବା ଖବର ମିଳିଛି। କର୍ଣ୍ଣାଟକ ସଙ୍କଟ, ସୋମବାର ଆସ୍ଥା ଭୋଟ ପାଇଁ ଦାବି କରିବ ବିଜେପି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, ସୋମବାର ଦିନ ଆସ୍ଥା ଭୋଟ ପ୍ରସ୍ତାବ ଆଗତ ପାଇଁ ତାଙ୍କ ଦଳ ଗୁରୁତ୍ୱ ଦେବ। ବେଙ୍ଗାଲୁରୁଠାରେ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଛନ୍ତି। ସୋମବାର ଦିନ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆସ୍ଥା ଭୋଟ ଲଢ଼ିବାକୁ ତାଙ୍କ ଦଳ କହିବ। 107 ଟିଏମସି, ସିପିଏମ୍, କଂଗ୍ରେସ ବିଧାୟକ ବିଜେପିରେ ମିଶିବେ। ତୃଣମୂଳ କଂଗ୍ରେସର ଅନେକ ବିଧାୟକ ଓ ନେତା ଗତ ସାଧାରଣ ନିର୍ବାଚନ ପରେ ବିଜେପି ମୁହାଁ ହୋଇଛନ୍ତି। ଏକଦା ମମତାଙ୍କ ପାଖ ଲୋକ ଥିବା ମୁକୁଳ ରୟ ବିଜେପିରେ ଯୋଗଦେବା ପରେ ସେ ପଶ୍ଚିମବଙ୍ଗରେ ବିଜେପି ପାଇଁ ପୂରା ଦମରେ କାମ ଆରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପିକୁ ଭଲ ସଫଳତା ମିଳିଛି। ଏହାପରେ ତୃଣମୂଳ କଂଗ୍ରେସର କିଛି ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ଏବେ ବି ତୃଣମୂଳ କଂଗ୍ରେସ, ସିପିଆଇ ଓ କଂଗ୍ରେସର 107 ଜଣ ବିଧାୟକ ବିଜେପିରେ ଯୋଗ ଦେବା ପାଇଁ ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି ମୁକୁଳ ରୟ କହିଛନ୍ତି। ଶ୍ରୀଜୀଉଙ୍କ ସୁନାବେଶ, ବଡ଼ ଦାଣ୍ଡରେ ଜନସମୁଦ୍ର। କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରାର ମାହାତ୍ମା ମୁହୂର୍ତ୍ତ। ଶ୍ରୀକ୍ଷେତ୍ର ପୁରୀରେ ମହଳ ମହଳ ସୁନାରେ ସଜେଇ ହୋଇ ସୁନାବେଶରେ ଭକ୍ତଙ୍କୁ ଶ୍ରୀଜୀଉମାନେ ଦର୍ଶନ ଦେଉଥିଲେ। ରାଜ୍ୟର କୋଣ ଅନୁକୋଣ ତଥା ଦେଶ ବିଦେଶରୁ ଅସଂଖ୍ୟ ଶ୍ରଦ୍ଧାଳୁ ଓ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇଥିଲେ। କେନ୍ଦ୍ରାପଡ଼ା ପୁଣି ଅଶାନ୍ତ, ଗୁଲନଗର ହାଇସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ। ଆଗକୁ ପାଟକୁରା ନିର୍ବାଚନ ଥିବାବେଳେ ଆଜି କେନ୍ଦ୍ରାପଡ଼ା ପୁଣି ଅଶାନ୍ତ ହୋଇପଡ଼ିଛି। ସଦର ଥାନା ଗୁଲନଗର ହାଇସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ବିବେକାନନ୍ଦ ମହାରଣା ଗୁରୁତର। ବିବେକାନନ୍ଦ ଓରଫ ବାବୁଲି ମହାରଣାଙ୍କ ପେଟରେ ଦୁଇଟି ଗୁଳି ବାଜିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାବୁଲିଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ବାବୁଲି ଜଣେ ବିଜେପି ସମର୍ଥକ ଯୁବନେତା। ତାଙ୍କ ଘର ସ୍ଥାନୀୟ ନାଉପାଳ ଗାଁ ବଢ଼େଇ ସାହିରେ। ବାବୁଲି ଘରୁ ବାଇକ୍ରେ ତିନିମୁହାଣୀ ରାମ ମନ୍ଦିର ଆସୁଥିବା ବେଳେ ହୋଇଛି ଗୁଳିକାଣ୍ଡ। ଗୁଳିକାଣ୍ଡର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ତଲାସି ଜାରି ରହିଛି। ତିନିମୁହାଣୀ ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ବିଜୁଳି ଜନିତ ମୃତ୍ୟୁକୁ ରୋକିବାରେ ଓଡ଼ିଶା ସଫଳ। ଓଡ଼ିଶା ସରକାର ବିଜୁଳି ଓ ଘଡ଼ଘଡ଼ିରେ ମୃତ୍ୟୁ ହାରକୁ କମାଇବାରେ ସକ୍ଷମ ହୋଇଛନ୍ତି। ଉନ୍ନତମାନର ଜ୍ଞାନକୌଶଳର ବ୍ୟବହାର ଓ ବୈଦ୍ୟୁତିକ ତଥା ସାମାଜିକ ଗଣମାଧ୍ୟମର ପ୍ରଚାର ପ୍ରସାର ଫଳରେ ଅତି ସହଜରେ ଲୋକମାନଙ୍କ ପାଖରେ ବିଜୁଳି ଓ ଘଡ଼ଘଡ଼ି ସମ୍ପର୍କିତ ପୂର୍ବ ସୂଚନା ମିଳିପାରୁଛି। ତଥ୍ୟ ଅନୁଯାୟୀ ରାଜ୍ୟ ସରକାର ବିଜୁଳି ଓ ଘଡ଼ଘଡ଼ିରେ ମୃତ୍ୟୁବରଣ କରୁଥିବା ସଂଖ୍ୟାକୁ 31% କମ୍ କରିବାରେ ସକ୍ଷମ ହୋଇଛନ୍ତି। ନାବାଳିକା ଛାତ୍ରୀଙ୍କୁ ଶିକ୍ଷକର ବଳାତ୍କାର ଅଭିଯୋଗ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ MPV 81 ଗ୍ରାମର ବକୁଲ ମିର୍ଦ୍ଧା ନାମକ ଜଣେ ଶିକ୍ଷକ ସେହି ବିଦ୍ୟାଳୟର ଜଣେ ଛାତ୍ରୀଙ୍କ ସହ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପାଠ ପଢ଼ାଇବା ନାମରେ ଘରୁ ଡାକି ନେଇ 2 ଦିନ ଧରି ଶିକ୍ଷକ ଜଣକ ନାବାଳିକାଙ୍କ ସହ ବଳାତ୍କାର କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ନେଇ ପୀଡ଼ିତାଙ୍କ ପକ୍ଷରୁ ମୋଟୁ ଥାନାରେ ପ୍ରଥମେ ଏତଲା ଦିଆଯାଇଥିବା ବେଳେ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରିନଥିଲେ। ଶନିବାର ପୀଡ଼ିତାଙ୍କୁ ନେଇ ମା ମାଲକାନଗିରି ମଡେଲ ଥାନାରେ ପହଞ୍ଚିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏତଲା ରୁଜୁ ହୋଇଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଶିଶୁମାନଙ୍କ ପ୍ରତି ଦୁଷ୍କର୍ମ ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶିଶୁମାନଙ୍କ ପ୍ରତି ଦୁଷ୍କର୍ମ ଘଟଣା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱର ସହ ବିବେଚନା କରିଛନ୍ତି। ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ ସ୍ପଷ୍ଟ ଓ ନିରନ୍ତର ଭାବେ ଜାତୀୟ ସ୍ତରରେ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ କହିଛନ୍ତି, ବିଭିନ୍ନ ଖବରକାଗଜ ଓ ସମ୍ବାଦ ପୋର୍ଟାଲଗୁଡ଼ିକରେ ପ୍ରକାଶିତ ଶିଶୁ ଦୁଷ୍କର୍ମ ଖବର ଆଧାରରେ କୋର୍ଟ ତରଫରୁ ନିଜ ପକ୍ଷରୁ ପଦକ୍ଷେପ ନିଆଯିବ। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ପାଇଁ ଆଇନଜୀବୀ ଭି ଗିରିଙ୍କୁ ନ୍ୟାୟମିତ୍ର ଭାବେ ନିଯୁକ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ହୃଷିକେଶ କାଣ୍ଡି ଶନିବାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଶୁକ୍ରବାର ତାଙ୍କ ସରକାରୀ ଗାଡ଼ିରୁ 1,11,000 ଟଙ୍କା ଜବତ ହୋଇଥିଲା। ଏହାକୁ ନେଇ ପୁଲିସ ତାଙ୍କୁ ପଚରାଉଚରା କରିବାରୁ ସେ ସନ୍ତୋଷଜନକ ଭାବେ ଉତ୍ତର ଦେଇପାରିନଥିଲେ। ଏହାପରେ ପୁରୀସ୍ଥିତ ସରକାରୀ ବାସଭବନ ସମେତ ସାଲେପୁରସ୍ଥିତ ପୈତୃକ ଘର ଓ ରାଜଧାନୀର ଏକ ଘରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ତାଙ୍କ ବାସଭବନରେ 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ଜଣାପଡ଼ିଥିଲା। ଏହାର ସଠିକ୍ ହିସାବ ମଧ୍ୟ ସେ ଦେଇପାରିନଥିଲେ। ଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। 35,000 କୋଟିର ଜୋରିମାନା ଦେବାକୁ ଯାଉଛି Facebook. US Federal Trade Commission technology company Facebook ଠାରୁ $5 ବିଲିୟନ ତଥା 35,000 କୋଟିର ଜୋରିମାନା ନେବାକୁ ଯାଉଥିବା ଜଣାପଡ଼ିଛି। ଏ ପର୍ଯ୍ୟନ୍ତ କୌଣସି ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ ଏତେ ଟଙ୍କା ଜୋରିମାନା ଲାଗିନଥିବା ଜଣାପଡ଼ିଛି। ଏହା ପୂର୍ବରୁ 2012ରେ ଗୁଗୁଲକୁ 154 କୋଟି ଟଙ୍କା ଜୋରିମାନା ଆକାରରେ ଦେବାକୁ ପଡ଼ିଥିଲା। ଫେସବୁକ୍ ଏହି ଜୋରିମାନା ପାଇଁ ପୂର୍ବରୁ ପ୍ରସ୍ତୁତ ଥିବାରୁ ଏହାର ବିଶେଷ ପ୍ରଭାବ କମ୍ପାନୀ ଉପରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବ୍ୟବହାରକାରୀଙ୍କ ଡାଟା ଚୋରି କରି ଭୁଲ ବାଟରେ ବ୍ୟବହାର କରୁଥିବାରୁ US Federal Trade Commission Facebook ଉପରେ ଏହି ଜୋରିମାନା ଲଗାଇବାକୁ ଯାଉଛି। ଅନ୍ଧାରକୁ ଠେଲି ହୋଇଯିବ କି କାଳିଆ ଯୋଜନାର ଭବିଷ୍ୟତ? କାଳିଆ ପାଇଁ ନାହିଁ କି ଟଙ୍କା? ଅନ୍ଧାରକୁ ଠେଲି ହୋଇଯିବ କି କାଳିଆର ଭବିଷ୍ୟତ? ଚାଷୀଙ୍କୁ ସହାୟତା ଦେବାକୁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନା ପାଇଁ କେତେ ଟଙ୍କା ରଖିଛନ୍ତି? ଚାଷୀଙ୍କୁ ସୁବିଧା ପାଇଁ କେନ୍ଦ୍ରର ସହାୟତା ଲୋଡ଼ୁଛନ୍ତି ନା ନିଜ ଆର୍ଥିକ ବୋଝକୁ କେନ୍ଦ୍ର ଉପରେ ଲଦିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଯୋଜନା ଆମର ଯତ୍ନ ତମର ନ୍ୟାୟରେ କେନ୍ଦ୍ର ଆଗରେ ବିଜେଡି ସାଂସଦ ପ୍ରସ୍ତାବ ରଖିବା ପରେ ଏମିତି କିଛି ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଶନିବାର ସଂସଦରେ ବିଜେଡିର ଦୁଇ ସାଂସଦ କାଳିଆ କଥା ଉଠାଇଥିଲେ। ଚାଷୀଙ୍କ ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଯୋଜନା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାକୁ ମିଶାଇ ଦେଇ ଏକ ମିଳିତ ଯୋଜନା ପ୍ରସ୍ତୁତ କରିବାକୁ ସଂସଦରେ ପ୍ରସ୍ତାବ ଦେଇଛନ୍ତି ବିଜେଡି ସାଂସଦ। ଓଡ଼ିଶା ସରକାର ବର୍ଷକୁ ଚାଷୀଙ୍କୁ 10,000 ଟଙ୍କା ଦେଉଛନ୍ତି। ସେହିପରି କେନ୍ଦ୍ର ସରକାର ବାର୍ଷିକ 6,000 ଟଙ୍କା ଚାଷୀଙ୍କୁ ଦେଉଛନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟ ଚାଷୀଙ୍କୁ ଦୁଇଟି ଅଲଗା ଅଲଗା ଯୋଜନା ସହାୟତା ନ ଦେଇ ଏକା ସାଙ୍ଗରେ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଫେସବୁକ୍ରେ କଥା ହେବା ପରେ ପ୍ରେମ, ପ୍ରେମିକ ଡ୍ରଗ୍ସ ନେଉଥିବା ଜାଣି ବିବାହ କଲେ ବିଦେଶୀ ମହିଳା, ବଦଳାଇଲେ ଜୀବନର ବାଟ। କୁହାଯାଏ ଭଲ ପାଇବାରେ କୌଣସି ସୀମା ନଥାଏ। ପ୍ରକୃତ ପ୍ରେମୀ ସବୁ ସୀମାକୁ ଲଙ୍ଘିଯିବା ସହ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରିବାର ଶକ୍ତି ରଖିଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଡେନମାର୍କର ଜଣେ ମହିଳା। ଫେସବୁକ୍ ଜରିଆରେ ପଞ୍ଜାବର ଜଣେ ଯୁବକଙ୍କୁ ପ୍ରେମ କରିବା ପରେ ସେ ଡ୍ରଗ୍ସ ନେଉଥିବା ଜାଣିଥିଲେ ମହିଳା। ସବୁକିଛି ଜାଣି ମଧ୍ୟ ବିବାହ ସହ ମହିଳାଙ୍କୁ ଯୁବକଙ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚାଟିଂରେ ସବୁବେଳେ ବ୍ୟସ୍ତ ରୁହନ୍ତି ନତାଶା ନତାଲିଏଭ ସୋମର। ଦିନେ ସେ ଫେସବୁକ୍ରେ ପଞ୍ଜାବର ଗୁରୁଦାସପୁରରେ ରହୁଥିବା ଯୁବକ ମଲକିତ ସିଂଙ୍କ ସମ୍ପର୍କରେ ଆସିଥିଲେ। କିଛି ଦିନ କଥା ହେବା ପରେ ଦୁହେଁ ବିବାହର ନିଷ୍ପତ୍ତି ନେଇଥିଲେ। କିଛି ଲୁଚାଇବାକୁ ଚାହୁଁନଥିବା ମଲକିତ ଡ୍ରଗ୍ସ ନେଉଥିବା କଥା ନତାଶାଙ୍କୁ ଜଣାଇଥିଲେ। ଯାହା ପାଇଁ ମୁଁ ଡ୍ରଗ୍ସ ନେବା ଆରମ୍ଭ କରିଥିଲି ତାହା ହେଉଛି ଚାକିରି ନ ପାଇବାରୁ। ମା ସବୁବେଳେ ଗାଳି କରୁଥିଲେ। ସବୁ ଜାଣିବା ପରେ ମଲକିତଙ୍କ ସଚୋଟପଣିଆରେ ଖୁସି ହୋଇ ନତାଶା ଜାନୁଆରୀ 23ରେ ଭାରତ ଆସିବା ସହ ଦୁହେଁ ବିବାହ କରିଥିଲେ। ଏବେ ମଲକିତ ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଇସାରିଥିବା ବେଳେ ଦୁହେଁ ଡେନମାର୍କରେ ରହୁଥିବା କଥା ଜଣାପଡ଼ିଛି। ସିମୋନା ହାଲେପ ୱିମ୍ବଲଡନ ମହିଳା ସିଙ୍ଗଲ୍ସର ଚାମ୍ପିୟନ। ରୋମାନିଆର ସିମୋନା ହାଲେପ ଚଳିତ ବର୍ଷ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଚାମ୍ପିଅନସିପ୍ ୱିମ୍ବଲଡନର ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ଶନିବାର ଖେଳାଯାଇଥିବା ଫାଇନାଲରେ ସପ୍ତମ ସିଡ୍ ହାଲେପ ସହଜରେ 37 ବର୍ଷୀୟା ବୟସ୍କା 1100 ସିଡ୍ ଆମେରିକାର ସେରେନା ୱିଲିୟମ୍ସଙ୍କୁ 6-2, 6-2 ସେଟ୍ରେ ପରାସ୍ତ କରିଛନ୍ତି। ହାଲେପଙ୍କର ଏହା ପ୍ରଥମ ୱିମ୍ବଲଡନ ଚାମ୍ପିୟନ ଏବଂ ମୋଟ ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ। 27 ବର୍ଷ ବୟସ୍କା ହାଲେପ ଗତବର୍ଷ ଫ୍ରେଞ୍ଚ ଓପନ୍ ଟାଇଟଲ ମଧ୍ୟ ଜିତିଥିଲେ। ଧନ୍ୟବାଦ ଦର୍ଶକବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।